ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଶୀତଳ ଷଷ୍ଠୀର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ଶୀତଳ ଷଷ୍ଠୀ ବେଲେ ତ ଜାନିଥିବେ, ଶିବ ଆଉ ପାର୍ବତୀ ମାଙ୍କର ବିବାହ ହେସି। ତ ଇଟା ଶୀତଳ ଷଷ୍ଠୀର ମହୋତ୍ସବ ବି ଲାଗିଛେ ଦେଖୁନ୍। ତ ଆମେ ମହୋତ୍ସବ ଦେଖି ପଲେଇ ଯାଇଛୁଁ ପହଲା ବେଲେ ମୀନା ବଜାର ବି ଆସିଛେ ତାର୍ ମାନେ। ତାରପରେ ଆମେ ସବୁଆଡ଼େ ବୁଲି ବୁଲିକିନା ଦେଖ୍ସୁଁ କାଣା କିଛି ନୂଆ ଆସିଛେ କେଁ ବୋଲିକିନା। ଆଉ ସବୁ ପ୍ରକାର ଜିନିଷ୍ ଆସିଥିଲା ଆଉ ଏଭେଲେବଲ୍ ଥିଲା, ଆଉ ହ୍ୟାଣ୍ଡକ୍ରାଫ୍ଟନୁ ନେଇକିନା ସବୁ ପ୍ରକାର ଏକ୍ଜିବିସନ୍ ଲାଗିଛେ। ତ ଏଇଟା ମୁଇଁ ମୋର୍ ସାଙ୍ଗ ସାଙ୍ଗେ ଆସିଛେଁ ମୀନା ବଜାର ଦେଖି। ତ ବହୁତ ମଜା ଲାଗ୍ସି, ବହୁତ ଏନ୍ଜୟ କରସୁଁ ଦୁଇ ଜଣ ମିଶିକିନା। ଦେଖୁନ୍, ସେମାନେ ପଛାଡ଼େ ରହିଗଲେନ, ତ ମୁଇଁ ଏଇଟା ଆଗ୍କେ ଆଗ୍କେ ପଲେଇ ଆଉଛେ। ତ ଏଇଟା ଫେର୍ ପଛକେ ଯାଇକିନା ଏଇଟା ଦେଖ୍ସୁଁ ଆମେ କାଣା କାଣା ନୂଆ ଆସିଛେ। ଏତ୍କି ଲାଇଟିଂ ଅଛେ ଯେ ଏତେ ସୁନ୍ଦର ଦିଶୁଛେ ମୀନା ବଜାର, ନାଇଁ କହ, ପୁରା ଏକଦମ ସବୁଆଡ଼େ ଲାଇଟ୍ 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 ଲାଇଟ୍। ତାରପରେ ଇନୁକା ଆମେ ଭାବସୁଁ କେନ୍ଟା ବସବାର ଅଛେ। ତ ଗୁଟେ ହିଁ ମୁଇଁ ବଏସି, ବ୍ରେକ୍ ଡ୍ୟାନ୍ସ ନା ହେଲେ ଅକ୍ଟୋପସ୍। ତ ଫେର୍ ଥରେ ଏଇଟା ମୁଇଁ ଅକ୍ଟୋପସ୍ ହିଁ ବସୁଛେ। ଇତାର ଆଗରୁ ମୁଇଁ ମୋର୍ ମା ସାଙ୍ଗେ ମୀନା ବଜାର ଆସିଥିଲି। ତାପରେ ଏଇଟା ସେକେଣ୍ଡ ଟାଇମ୍ ଆସିଛେ ମୋର୍ ସାଙ୍ଗ ସାଙ୍ଗେ। ତାପରେ ମୀନା ବଜାରନୁ ଏନ୍ଜୟ କରି ସାରିଲା ପରେ ଏଇଟା କିଛି ପେଟ ପୂଜା ବି କର୍ମା। ଇହାଦେ ଛୋଲେ ଭଟୁରେ ଆମେ ତିନି ଜଣ ମିଶିକିନା ଖାଇସୁଁ। ତାରପରେ ଘରକେ ଯାଇକିନା ଆମେ ଡିନର୍ କରିକିନା ନନ୍ଦପଡ଼ା ଯାଏସୁଁ ବାବାଙ୍କର ବରାତି ଦେଖି। ଶିବ ଭଗବାନର ଆଜି ବରାତି ଏ। ତ ବର୍ଷା ହେସି ବାଟିକା, ବହୁତ ଜୋର ବର୍ଷା ହେସି, ପୁରା ଭିଜି ଯାଇଛୁ ଆମେ ତିନିକେ ତିନେ। ବେଲେ ମୋର୍ ସାଙ୍ଗକେ ମୁଇଁ କହିଥିଲି, ଏଇଟା ମୋର୍ ସାଙ୍ଗ ଏ ସୌରଭ ହୋତା। ଆମେ ଗୋପାଲ ମାଲନୁ ପୁରା ଛୁଆ ବେଲୁ ପଢ଼ୁଥିଲୁ। ଯେନ୍ତା ଗୁଲାବୋ ଏନ୍ତା ଛୁଆ ଅଛେ, ଆମେ ଦୁଇ ଜଣ ଏନ୍ତା ସାନ ଥିଲୁ ଆଉ ଦୁଇ ଜଣ ଏକା ସାଙ୍ଗେ ପଢ଼ୁଥିଲୁ। ବେଲେ ଇତାକେ କହିଥିଲି କି ମୋର୍ ଗାଡ଼ି ଟିକେ ସୁବିଧା କରିଦେବୁ ବୋଲିକିନା। ତ ଯେନ୍ତା ଭିଜି ଯାଇଥିଲୁ ଯେ ସେ ଆମକୁ ତାର ଘରକେ ଇନଭାଇଟ୍ କଲା, ତାପରେ ଆମକୁ ଟିକେ ଖାତିରଦାରୀ ବି କରୁଛେ ଦେଖୁନ୍। ତାପରେ କୋଲ୍ଡ ଡ୍ରିଙ୍କ ଦେଲା, ତାପରେ ଫିର୍ ଗୁଲାବୋକେ ବିସ୍କିଟ୍ ଦେଲା, ତାପରେ ଫିର୍ ବାହାରୁ ଫିର୍ ରସନା ପାନି ଆନିଦେଲା ତିନି ଜଣଙ୍କ ଲାଗି। ଖାଲି ଖାଇକିନା ତ ଯେତ୍କି ଯାଇଥିଲୁ, ଫେର୍ ଆଉ ଟିକେ ଏତେ ଖାଇବାର୍କେ ଦେଲା ଯେ ପେଟ୍ ଫୁଲ୍ ହେଇଗଲା। ତାପରେ ଫେର୍ ଆମେ ନନ୍ଦପଡ଼ା ଯାଏସୁଁ ଶୀତଳ ଷଷ୍ଠୀ ଦେଖି। ଦେଖୁନ୍, ଇନକା ଦୁନିଆର ସବୁ ବି ଇନ ହିଁ ଥିସନ୍, ମାନେ ଇନ ହିଁ ଅଛନ୍ ତାର୍ ମାନେ। ଆଉ ନନ୍ଦପଡ଼ାନୁ ବହୁତ ବେଷ୍ଟ ବଢ଼ିଆ ଶୀତଳ ଷଷ୍ଠୀ ହେସି। ଆଉ ଇନୁକା ମାନେ କମ୍ପିଟିସନ୍ ଚାଲ୍ସି କେନ୍ଟା ବେଷ୍ଟ ହେଇଛେ ବୋଲିକିନା। ହେନ୍ତା ନନ୍ଦପଡ଼ା ଗୁଟେ ମାନେ ବଢ଼ିଆ ହେସି ବୋଲିକିନା ସମସ୍ତେ କହେସନ୍। ଆଉ ମୁଦିପଡ଼ା, ଝାଡ଼ୁଆପଡ଼ା, ଇଟା ବୁଢ଼ା ରଜା ବି ଅଛେ। ଯେନ୍କେ ବି ଯିବ ହେନୁ ଶୀତଳ ଷଷ୍ଠୀ ହଉଛେ। ମାନେ ଯେତେଟା ଶିବ ମନ୍ଦିର ଅଛେ ହେତ୍କିଟା ଶୀତଳ ଷଷ୍ଠୀ, ଶିବ ବିବାହ କରବା ଜରୁରୀ ଏ। ତାପରେ ଏଇଟା ଗୁଲାବ ବି କହୁଛେ ବହୁତ ମଜା ଲାଗୁଛେ, ବହୁତ କରିବରୁ ଦେଖୁଛେ ବୋଲିକିନା। ଲାଷ୍ଟ ଇୟର୍ରେ ବହୁତ ଦୂରେ ଦେଖିଥିଲା, ସେଟା ଅଲଗା ଏରିଆରେ ଦେଖିଥିଲା, ମାମୁଁ ଘର ଏରିଆରେ। ତ ଇଟା ପହଲା କରି ସେ ପାଖକୁ ଦେଖିଲା ବେଲେ ବହୁତ ମସ୍ତ ଲାଗଲା ବୋଲି କହୁଛେ। ରାତି ଦିନ ଖାଲି 5ଟା ଗାଡ଼ି ଯାଏସି, ମାନେ 5ଟା ଟ୍ରକ୍ ଯାଏସି, ଏନ୍ତା ନାଚୁଥିସନ୍ ଡାନ୍ସର୍ ମାନେ। ଆଉ ଇନୁକା କିଛି ଆର୍ଟ ମାନେ ନାଇଁ ଦେଖେଇ, ଖାଲି ବରାତି ଦିନ ହେନ୍ତେ ହିଁ ଯାଏସି। ତାପରେ କିନା ଯେତେବେଲେ ଶିବ ପାର୍ବତୀ ଯୁଗଲ ଦର୍ଶନ ଦେଖବାର୍କେ ମିଲ୍ସି, ବିହା ହେଇକିନା ଯେତେବେଲେ ଆଏସନ୍, ତାପରେ ସବୁ ଆର୍ଟ ଯେତ୍କି ବି ଯାହା ବି ବନେଇଥିସନ୍, କ୍ରିଏସନ୍ ମାନେ, ନ୍ୟୁ କ୍ରିଏଟିଭ୍ ମାନେ ସବୁ ଦେଖାସନ୍। ତ ଏଇଟା ଦେଖୁନ୍, ଭଗବାନ ବି ଆସିଗଲେନ, ତାଙ୍କୁ ନେଇକରି ଆସୁଛନ୍। ତାରପରେ ପହଲା ଦେଖୁନ୍ ରାଧାକୃଷ୍ଣ ଆସୁଛନ୍, ତାପରେ ବଜରଙ୍ଗବଲି ଆସୁଛନ୍। ତାପରେ ଦେଖୁନ୍, ଇନୁ ଫାଇନାଲି ଭୋଲେ ବାବା ଆସିଲେ, ଯାଉଛନ୍ ଏଇଟା ବରାତି। କାଲିକା ଫେର୍ ଆସିବେ ପାର୍ବତୀ ମାଙ୍କର ସାଙ୍ଗେ ବିହା ହେଇକରି। ତାପରେ ଫେର୍ ଆମେ ଯୁଗଳ ଦର୍ଶନ କରବାର୍କେ ବି ମିଲବା। ଆଉ ଆଜିର ଭିଡ଼ିଓଟା ଖାଲି ହେତ୍କି, ଆଉ ଇନୁ ମୁଇଁ ରହିଲି। କାଲି ଫେର୍ ଭୋଲେ ବାବା ଆଉ ପାର୍ବତୀ ମା ଆସିବେ ବିହା ହେଇକରି, ଯୁଗଳ ଦର୍ଶନ କର୍ମା ଆଉ ନଗର ପରିକ୍ରମା ବି ଦେଖ୍ମା। ସେଥିର୍ଲାଗି ବୋଲିକିନା ମୋର୍ ଚ୍ୟାନେଲ୍ରେ ଆପଣମାନେ ଯୁଡ଼ି ହେଇକିନା ରହିଥାଉନ୍। ତ ଏତ୍କିରେ ରହିଲି, ବାଏ ବାଏ।